ଚାକିରି ଦେବା ନାଁରେ ଠକେଇ, ଗିରଫ ହେଲେ ଶିକ୍ଷକ। ଜଣେ ବରିଷ୍ଠ ଆଇଏଏସ୍ଙ୍କ ନାଁ ନେଇ ଠକେଇ କରୁଥିଲେ ଏହି ଶିକ୍ଷକ। ଏମିତି ଜଣେ କରିତକର୍ମା ଶିକ୍ଷକଙ୍କୁ ବାନ୍ଧିଛି ମୟୂରଭଞ୍ଜ ଖୁଣ୍ଟା ଥାନା ପୋଲିସ। ତାଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ବି ଗିରଫ କରିଛି ପୋଲିସ। ଏହି କରିତକର୍ମା ଶିକ୍ଷକ ଜଣକ ହେଉଛନ୍ତି ଉଦଳା ଥାନା ବୈରାଟପୁର ସ୍କୁଲର ସହକାରୀ ଶିକ୍ଷକ ମନୋଜ ଆଚାର୍ଯ୍ୟ। ଅନ୍ୟ ଦୁଇ ଜଣ ହେଲେ ଉଦଳା ଅଞ୍ଚଳର ଇଞ୍ଜିନିୟର ଦିଲ୍ଲୀପ ଜେନା, ବାରିପଦା କାଳିକାପୁର ଗାଁର ଲୋହିତ ଜେନା। ଖୁଣ୍ଟା ବ୍ଲକରେ କାର୍ଯ୍ୟରତ ବୃନ୍ଦାବନ ମାରାଣ୍ଡିଙ୍କ ପୁତୁରାକୁ ଜିଆର୍ଏସ୍ ଚାକିରି କରାଇଦେବାକୁ କହି 1,30,000 ଟଙ୍କା ଆଗୁଆ ନେଇଥିଲେ। ଚାକିରି ପରେ ବାକି 40,000 ଟଙ୍କା ନେବା କଥା, ହେଲେ ଚାକିରି ନ ହେବାରୁ ଏବଂ ଶିକ୍ଷକ ମନୋଜ ଆଚାର୍ଯ୍ୟ ଧରାଛୁଆଁ ନ ଦେବାରୁ ଏନେଇ ଖୁଣ୍ଟା ଥାନାରେ ଏବିଓ ଅଭିଯୋଗ କରିଥିଲେ। ପୋଲିସ ଠକେଇ ଘଟଣାରେ ଶିକ୍ଷକଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି। ପଚରା ଉଚରା ସମୟରେ ସେମାନେ ସରକାରୀ ଚାକିରି କରାଇଦେବା ପାଇଁ ଉଦଳା, ଖୁଣ୍ଟା, ବାରିପଦା ଏବଂ ଝାରପୋଖରିଆ ଥାନା ଅଞ୍ଚଳରୁ ପ୍ରାୟ 15ରୁ ଅଧିକ ଯୁବକଙ୍କୁ ଠକିଥିବା ଜଣାପଡ଼ିଛି। 20 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ଜଣାପଡ଼ିଛି।
ମୁଁ ଜଣେ ଇଞ୍ଜିନିୟର, ମୁଁ ଜଣେ।
ସାର୍, ଇଞ୍ଜିନିୟର ହେଇ ଏମିତି ଲୋକଙ୍କୁ ଫ୍ରଡ୍ କରୁଥିଲେ କେମିତି?
ମୁଁ ତ କିଛି ଫ୍ରଡ଼୍ କରିନି।
ଆପଣ ଲୋକଙ୍କୁ ଚାକିରି କରିଦେବାକୁ କହି ଲୋକଙ୍କ ପଇସା ନେଉଥିଲେ?
ନା, ମୁଁ ସେମିତି କିଛି କରିନି।
ଆପଣଙ୍କୁ ପୋଲିସ କ'ଣ ପାଇଁ ଉଠେଇଥିଲା?
ସେ ତ ଇଏ ତ ମନୋଜ ବାବୁ ତ ତାକୁ ଫୋନ୍ କଲେ, ମୁଁ ମୋତେ କହିଲେ ମୋତେ ଆସି ଦେଖା କର ବହନ୍ତ ଛକରେ। ତେଣୁ ମୁଁ ଆସି ଦେଖା କଲା, ମୋତେ ଏମାନେ ଆଣିଲେ ନା ଆଉ।
ଆରେ ମୋତେ ପରା ଏମିତି କହିଲେ ଆପଣଙ୍କ ନମ୍ବରଟା ମାନେ ଏଇ ନମ୍ବରରେ ଶାଶ୍ୱତ ମିଶ୍ର ନାଁରେ ଜଣେ କିଏ ଫୋନ୍ କରିଥିଲା ବାରିପଦା କଲେକ୍ଟରଙ୍କୁ, ତେଣୁ ଆପଣଙ୍କ ନମ୍ବରଟା ସେଠି ଦେଖ ଶୋ କରୁଛି, ତେଣୁ ଆପଣ ନେଇକି ଆସନ୍ତୁ ମୋବାଇଲଟା।
ମୋବାଇଲରୁ କଲ୍ ଗଲା, ଆପଣ ଜାଣିପାରିଲେ?
କୁହ। ନା, ମୁଁ କଲ୍ କରିନାହିଁ। ଆରେ ମୁଁ କାହାରିକି କଲ୍ କରିନାହିଁ। ମୋ ମୋବାଇଲରେ ମୁଁ କେବଳ ଲିପୁକୁ, ଲୋହିତେଶକୁ ଫୋନ୍ କରିଥିଲି। ସିଏ କ'ଣ କରିଛି ମୁଁ ଜାଣିନାହିଁ ସେ ବିଷୟରେ।
ବାଲେଶ୍ୱର ବ୍ରହ୍ମପୁର ଥାନା ଅଣ୍ଡର କାନ୍ଦୁଆଣୀ ଗ୍ରାମର ଗୋଟେ ମନୋଜ ଆଚାର୍ଯ୍ୟ ବୋଲି, ଯାହାକି ସିଏ କେତେକ ଲୋକଙ୍କ ପାଖରୁ ବିଭିନ୍ନ ପ୍ରକାର ସରକାରୀ ଚାକିରି କରିଦେବା ନାଁରେ କରି ପଇସା ନେଇଛନ୍ତି ଏବଂ ତାଙ୍କର ଆଉ ଜଣେ ଲୋହିତେଶ ଜେନା ବୋଲି ଯାଇକି ମାନେ ବାରିପଦାର, ସେ ତାଙ୍କୁ ମଧ୍ୟ ପଇସା ଟଙ୍କା ଗୁଡ଼ାକ ସବୁ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତାଙ୍କର ଗୋଟେ ସିନିୟର ଆଇଏଏସ୍ ଅଫିସରର ନାଁ ନେଇକିରି ତାଙ୍କର ଛଦ୍ମବେଶରେ କରିକି ତାଙ୍କ ମାନେ ଇମ୍ପର୍ସୋନେଟ୍ କରିକି ତାଙ୍କ ପାଖରୁ ପଇସାଟା ସେ ଆଦାୟ କରିଛନ୍ତି, ଲୋକମାନଙ୍କୁ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ତିନି ଜଣଙ୍କୁ ଅଟକ ରଖିଛୁ ଏବଂ ସେମାନଙ୍କର ଯେଉଁ ଏଫେକ୍ଟେଡ଼ ମାନେ ଯେଉଁ ଅଛନ୍ତି, ଭିକ୍ଟିମ୍ ଅଛନ୍ତି, ପ୍ରାୟ 10ରୁ 12 ଜଣ ଭିକ୍ଟିମ୍ ଆମେ ପାଇଛୁ, ଯେଉଁମାନେ 10-12 ଲକ୍ଷ ଟଙ୍କାର ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ ଏବଂ ଅଟକ ରଖିକି ଆମର ଇନଭେଷ୍ଟିଗେସନ୍ ଚାଲିଛି।